ପୂର୍ବ କେତୋଟି ଭିଡିଓରେ ଆମେ ଦୁଇଟି ଅଜ୍ଞାତ ରାଶିରେ ସରଳ ସହ ସମୀକରଣର ବିଭିନ୍ନ ପ୍ରକାର ଆଲୋଚନା କଲେ। ଏହି ଭିଡିଓରେ ଆମେ ଏହିପରି ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କିପରି ହୁଏ, ସେହି ପ୍ରକ୍ରିୟା ଗୁଡ଼ିକୁ ଦେଖିବା। ଏଠାରେ ଏହି ପ୍ରକ୍ରିୟା ଗୁଡ଼ିକୁ ବୁଝିବା ପାଇଁ ଆମେ ଯେଉଁ ସହ ସମୀକରଣ ଦ୍ୱୟର ଉଦାହରଣ ନେବା, ସେଠାରେ ଦୁଇଟି ଯାକ ସମୀକରଣ ପରସ୍ପର ସହିତ ସଙ୍ଗତ ଏବଂ ସ୍ୱତନ୍ତ୍ର ରହିବେ। ସେଥିପାଇଁ ଏହିପରି ଦୁଇଟି ସମୀକରଣର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମାଧାନ ଆମେ ବାହାର କରିବା। ତ ବର୍ତ୍ତମାନ ଦେଖ, ଏହି ସହ ସମୀକରଣ ଦ୍ୱୟକୁ ସମାଧାନ କରିବାର ପ୍ରଥମ ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ।
डाउटनट उसका नाम है। अपने दोस्तों को भी बता दो। क्यों बता दो भाई? आप किसी भी सवाल में अटक जाते हो, कोई आपका डाउट
ତ ଏଠାରେ କ'ଣ କରାଯାଏ, ଯେଉଁ ଦୁଇଟି ସମୀକରଣ ଆମକୁ ଦିଆଯାଇଥିବ, ସେଥିରୁ ଗୋଟିଏ ସମୀକରଣକୁ ବ୍ୟବହାର କରି ଆମେ x କିମ୍ବା y ର ମାନ କେତେ ବାହାର କରିବା ଏବଂ ସେହି ମାନଟିକୁ ଦ୍ୱିତୀୟ ସମୀକରଣରେ ସ୍ଥାପନ କରି ତାକୁ ସମାଧାନ କରିବା। ବର୍ତ୍ତମାନ ଆସ ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିବା ଏହା କିପରି କରାଯାଏ।
ପିଲାମାନେ, ଏଇ ଯୋଉ ମେଥଡ, ଏଇଟାକୁ ଟିକେ ଭଲସେ ନଜର ରଖ। ଆଉ ପରେ ମୁଁ ପ୍ରଶ୍ନ ପଚାରିବି ତମକୁ। ତ ଏଇଥିରେ କ'ଣ କରିବା? ଦିଟା ସମୀକରଣ ନେବା, ସେଥିରୁ ଆମେ x ର ମୂଲ୍ୟ ବାହାର କରିକି ଦ୍ୱିତୀୟ ସମୀକରଣରେ y ର ମୂଲ୍ୟ ପକେଇବା କିମ୍ବା ଓଲଟା କରିପାରିବ। ଗୋଟେ ସମୀକରଣ y ର ମୂଲ୍ୟ ବାହାର କରିବ, ତାକୁ ନେଇକି ଆଉ ଗୋଟେ ସମୀକରଣ ପୁଟ୍ କରିକି ଆମେ ସମାଧାନ କରିବା। ତ କେମିତି କରିବା ସେଟା ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଯେତେବେଳେ ସମାଧାନ କରିବା, ତମେ କ୍ଲିୟରଲି ବୁଝିପାରିବ। ଚାଲ, ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଦେଖିବା।
ତ ଏଠାରେ ଆମର ପ୍ରଥମ ସମୀକରଣଟି ରହିଛି 5x plus 2y plus 2 equal to 0 ଏବଂ ଦ୍ୱିତୀୟ ସମୀକରଣଟି ରହିଛି 3x plus 4y minus 10 equal to 0। ତ ବର୍ତ୍ତମାନ ଦେଖ, ଏହାକୁ ସମାଧାନ କରିବା ପାଇଁ ଆମେ ପ୍ରଥମ ସମୀକରଣଟିକୁ ନେବା, 5x plus 2y plus 2 equal to 0। ତ ସେଥିରୁ ଆମେ ଲେଖିପାରିବା।
ତାହେଲେ ପିଲାମାନେ ଦେଖ, ଏଇ ପ୍ରତିକଳ୍ପନ ପଦ୍ଧତିକୁ ଆମେ ତିନିଟା ସୋପାନରେ ସମାଧାନ କରିବା: ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3। ତ ଷ୍ଟେପ୍ 2ର ପ୍ରଥମ କାମ ହେଉଛି କ'ଣ? ଦିଟା ଯୋଉ ଇକ୍ୱେସନ ନିଆଗଲା, ଇକ୍ୱେସନ 1, ଇକ୍ୱେସନ 2। ପ୍ରଥମେ ଆମେ ନେଲେ ସମୀକରଣ 1, 5x plus 2y plus 2 equal to 0, okay। ତ ଏଇଠୁ ଆମେ y ର ମୂଲ୍ୟ ବାହାର କରିପାରିବା। ତ ପିଲାମାନେ, ଅଲରେଡି ଆମେ ପ୍ରଥମ ଚାପ୍ଟରରେ ଏଇଭଳିଆ କିଛି କିଛି ଜିନିଷ କରିଛେ। ତାହେଲେ ବର୍ତ୍ତମାନ ତମେ ବାହାର କର। ମୁଁ ଆକୁ କିଛି ସଲ୍ଭ କରିବିନି, ତମେ ସବୁ ନିଜେ କରିବ। ଏଇଟା ପୂର୍ବରୁ ତମେ ବି କରିଛ। ତାହେଲେ ଏଇ ଯୋଉ ପ୍ରଥମ ସମୀକରଣ 5x plus 2y plus 2 equal to 0, ଏଠୁ y ର ମୂଲ୍ୟ କେତେ ହେବ ଦେଖିବା। କିଏ ଜଲ୍ଦି ବାହାର କରିପାରୁଛ? Y ର ମୂଲ୍ୟ କେତେ ହେବ? ପ୍ରଥମ ସମୀକରଣରୁ 5x plus 2y plus 2 equal to 0 ରୁ y ର ମୂଲ୍ୟ କେତେ ହେବ? ତ ଫଟାଫଟ ଟାଇପ କର, y ର ମୂଲ୍ୟ କେତେ? 5x plus 2y plus 2 equal to 0 ରୁ y ର ମୂଲ୍ୟ କେତେ? ତ ତମେ ନିଜେ କାଲକୁଲେଟ କର ପେନ୍ ପେପରରେ ଆଉ ତାର y ର ମୂଲ୍ୟଟା ବର୍ତ୍ତମାନ କିବୋର୍ଡରେ ଟାଇପ କର। ଓକେ, ବହୁତ ପିଲା ବର୍ତ୍ତମାନ ଲେଖିଲେଣି -2 minus 5x divided by 2। Okay, ଦେଖିବା ଆଉ କାହାର କ'ଣ ଆନ୍ସର ଆସୁଛି। ଭେରି ଗୁଡ୍, ବହୁତ ଆନ୍ସର ଆସୁଛି। ବର୍ତ୍ତମାନ ଓନ୍ଲି y ର ମୂଲ୍ୟ ବାହାର କର, y ର ମୂଲ୍ୟ ବାହାର କର। ଓକେ, ତ ଯୋଉମାନେ ଆନ୍ସର ଦେଇଛ -2 minus 5x divided by 2, congratulation, ତମ ଆନ୍ସର ଠିକ ଅଛି। ତାହେଲେ ଚାଲ ଦେଖିବା କେମିତି ବାହାରିଲା।
2y equal to minus 2 minus 5x। ତ ବର୍ତ୍ତମାନ ଯଦି ଆମେ 2y ର 2 କୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତାହେଲେ y ହୋଇଯିବ 1 by 2 into minus 2 minus 5x ବନ୍ଧନୀ ଭିତରେ। ତେଣୁ ଏଠାରେ ଆମେ ଯୋଉ ପାଇଲେ 1/2 ବନ୍ଧନୀ ଭିତରେ -2 minus 5x, ଏହା ହେଉଛି y ର ମାନ।
ତାହେଲେ ପିଲାମାନେ, କ୍ଲିୟର? ଷ୍ଟେପ୍ 1 କ୍ଲିୟର? ମୁଁ ଦେଖୁଛି ବହୁତ ଆନ୍ସର ଆସୁଛି। ଭେରି ଗୁଡ, ଏକ୍ସିଲେଣ୍ଟ। ଯାଉ ତମମାନେ ୟାକୁ ମନ ଦେଇକି ଶୁଣୁଛ କ୍ଲାସଟିକୁ, ସେଇଥିପାଇଁ ସମସ୍ତେ ମ୍ୟାକ୍ସିମମ୍ ପିଲା ରାଇଟ୍ ଆନ୍ସର ଦଉଛ। ଓକେ, ତ ଏଇଟା ଗଲା ଷ୍ଟେପ୍ 1। ଆମେ ଇକ୍ୱେସନ 1 ରୁ y ର ମୂଲ୍ୟ ବାହାର କରିଥିଲେ। ତାର ଷ୍ଟେପ୍ 2 କ'ଣ? ଆମେ ଯୋଉ y ର ମୂଲ୍ୟ ବର୍ତ୍ତମାନ ବାହାର କଲେ ସମୀକରଣ 1 ରୁ, ସେଇ y ର ମୂଲ୍ୟ ନେଇକି ଆମେ ସମୀକରଣ 2ରେ ପୁଟ୍ କରିବା। ଭଲସେ ମନେ ରଖ, ସମୀକରଣ 1 ରୁ ଯୋଉ y ର ମୂଲ୍ୟ ବାହାରିଲା, ତାକୁ ନେଇକି ଆମେ ସମୀକରଣ 2ରେ ପକେଇବା। ଓକେ, ତାହେଲେ ଚାଲ ପକେଇବା।
ବର୍ତ୍ତମାନ y ର ଏହି ଯୋଉ ମାନ ଆମେ ପାଇଲେ, ତାକୁ ଆମେ ଦ୍ୱିତୀୟ ସମୀକରଣରେ ସ୍ଥାପନ କରିବା। ତାହେଲେ କଣ ଲେଖାଯିବ? 3x plus 4 into y ସ୍ଥାନରେ ଆମେ ଲେଖିବା 1/2 into minus 2 minus 5x minus 10 equal to 0। ତାହେଲେ ବର୍ତ୍ତମାନ ଦେଖ, 4 into 1/2 ତାହା କ୍ୟାନସେଲ ହୋଇକରି ସେଠାରେ ରହିବ 2। ତେଣୁ ଏବେ ସମୀକରଣଟି ହୋଇଯାଉଛି 3x plus 2 into minus 2 minus 5x minus 10 equal to 0।
ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ମୁଁ y ର ମୂଲ୍ୟକୁ ନେଇକି ସମୀକରଣ 2ରେ ପୁଟ୍ କଲେ, ତାହେଲେ ଏବେ ଏଇଟା କିଏ ସମାଧାନ କରିପାରିବ? ବର୍ତ୍ତମାନ y ର ମୂଲ୍ୟ ନେଇକି ପକେଇଦେଲି, ତାହେଲେ ମତେ ମୋ ପାଖରେ ରହିଲା 3x plus 2 whole into minus 2 minus 5x whole into ହେଇଗଲା ପରେ ମାଇନସ୍ 10 ଇକ୍ୱାଲ୍ 0। ତାହେଲେ ଏଇଠୁ x ର ମୂଲ୍ୟ କେତେ ବାହାରିବ ଦେଖିବା। କିଏ ବାହାର କରିପାରୁଛ? ଫଟାଫଟ, କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି। ଜଷ୍ଟ ଖାଲି ତମ ସ୍କ୍ରିନ୍ ଉପରେ ଯେତିକି ଜାଗାରେ ମୁଁ ଛାଡ଼ିଛି, ସେଇଠୁ ତମେ x କୁ କାଲକୁଲେଟ କର ଆଉ x ର ମୂଲ୍ୟ ବାହାର କରିକି ଲେଖ। ଦେଖିବା x ର ମୂଲ୍ୟ କିଏ ଜଲ୍ଦି ବାହାର କରିପାରୁଛ। ଓକେ, ମୁଁ ବର୍ତ୍ତମାନ ଆନ୍ସର କହିବିନି, ମୁଁ ଦେଖୁଛି, ଦେଖିବା କଣ କଣ ସବୁ ଆନ୍ସର ଆସୁଛି। ଓନ୍ଲି x, x ବାହାର କର। କିଛି କିଛି ପିଲା y ର ମୂଲ୍ୟ ବାହାର କରିଦେଲେଣି। ଓକେ, ଓନ୍ଲି x, କାରଣ ଏଇଥିରେ ତମର x ହିଁ ଅଛି। ଏଠି ଭ୍ୟାରିଏବଲ ବା ଅଜ୍ଞାତ ରାଶି x ଅଛି, ତ x ର ମୂଲ୍ୟ ତମେ ପାଇବା। ତ x ର ମୂଲ୍ୟ କେତେ ହେବ? ଯୋଉ 3x plus 2 whole into minus 2 minus 5x minus 10 equal to 0 ଅଛି, x ର ମୂଲ୍ୟ କେତେ ହେବ ଦେଖିବା। କାହାର ଆନ୍ସର ଆସୁଛି କେତେ କଣ? ଓକେ, ବହୁତ ଆନ୍ସର ଆସୁଛି -2 -2 2 -2 2 -2 2 -2। ଓକେ, ତ କମନ ଆନ୍ସର ଏଇଟା ଆସୁଛି। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଦେଖିବା ଯେ ଆକ୍ଚୁଆଲି x ର ମୂଲ୍ୟ କେତେ ବାହାରୁଛି। ତାହେଲେ ଚେକ୍ କରିବା କାହାର ଆନ୍ସର ଠିକ ଅଛି।
ତ ବର୍ତ୍ତମାନ ଦେଖ, ବନ୍ଧନୀ ଖୋଲିଦେଲେ ଆମେ ଲେଖିବା 3x minus 4 minus 10x minus 10 equal to 0। ତ ବର୍ତ୍ତମାନ ଯଦି x ବାଲା ଦୁଇଟି ଟର୍ମକୁ ଆମେ ପରସ୍ପର ସହିତ ଯୋଡ଼ିଦେବା, ତ 3x minus 10x ତାହା ରହିବ ମାଇନସ୍ 7x ଏବଂ ଯେତକ ଧ୍ରୁବକ ରାଶି ରହିଛି ତାକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତାହେଲେ ସେଠାରେ ରହିବ 10 ପ୍ଲସ୍ 4। ତେଣୁ ସେଥିରୁ ଆମେ ପାଉଛେ minus 7x equal to 14 ବା x equal to 14 by minus 7, ଯାହାକି ହେଉଛି ମାଇନସ୍ 2।
ତାହେଲେ ପିଲାମାନେ, ଯୋଉମାନେ -2 ଆନ୍ସର ଦେଇଥିଲେ x ମୂଲ୍ୟ, ତ ସେମାନଙ୍କର ଆନ୍ସର ପରଫେକ୍ଟ ଅଛି। କଂଗ୍ରାଚୁଲେସନ, ଏକ୍ସିଲେଣ୍ଟ। ଯାହା ହଉ ତମମାନେ ଆଟଲିଷ୍ଟ ଇକ୍ୱେସନକୁ ସମାଧାନ କରିବାକୁ ବୁଝିଗଲେଣି। ସରଳ ସମୀକରଣକୁ ସମାଧାନ କେମିତି କରିବା ସମସ୍ତେ ଠିକରେ ଜାଣିଛ। ଆଉ ଯୋଉମାନଙ୍କର ଆନ୍ସର ଟିକେ ଭୁଲ ଅଛି, କିଛି କିଛି ପିଲା +2 ବି ଦେଇଥିଲ, ତ ପିଲାମାନେ ଏଇଟା ଭଲସେ ମନେ ରଖ, ସମସ୍ତେ ଆର ପ୍ରୋସେସ ଜାଣିଛନ୍ତି, ସମସ୍ତେ ସମାଧାନ କରିପାରିବେ। ଇମ୍ପୋର୍ଟାଣ୍ଟ ହଉଛି, ଯେହେତୁ ଏତେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଯଦି ତମେ -2 ଜାଗାରେ 2 ଲେଖିଦେଲ, ତାହେଲେ ସେଇ ତମ ଷ୍ଟେପ୍ ମାର୍କିଂ ସେଠି କଟା ହେଇଯିବ। 5 ମାର୍କ ଜାଗାରେ ତମକୁ 3 ମାର୍କ ମିଳିବ କି 4 ମାର୍କ ମିଳିବ। ଏଇଟା ଭଲସେ ମନେ ରଖିବ। ସେଟାକୁ ଏଇ ମାଇନସଟା ତମକୁ ବହୁତ କନଫ୍ୟୁଜ କରେ। ମୁଁ ଆଗକୁ ଆଉ ଦିଟା ପ୍ରଶ୍ନ ସମାଧାନ କରିବି ଯୋଉଠିକି ତମେ ଡେଫିନେଟଲି କନଫ୍ୟୁଜ ହବ। ତ ସେମିତି ପ୍ରଶ୍ନ ମୁଁ ଚୁଜ୍ କରି ରଖିଛି ଯୋଉଠି ସାଧାରଣ 70% ପିଲା ଭୁଲ କରନ୍ତି। ଓକେ, ଆଗକୁ ଆମେ ଦେଖିବା।
ତାହେଲେ x ର ମୂଲ୍ୟ ହେଲା -2। ତ ଯୋଉମାନଙ୍କର -2 ଅଛି, ସେଟା ହଉଛି ପରଫେକ୍ଟ ଆନ୍ସର। ଓକେ, ତ ଏଠି ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ମୁଁ x ର ମୂଲ୍ୟ ପାଇଗଲି, ତାହେଲେ y ର ମୂଲ୍ୟ କେମିତି ପାଇବି? ତ y ର ମୂଲ୍ୟ ପାଇବାକୁ ହେଲେ ଯୋଉ x ର ମୂଲ୍ୟ -2 ପାଇଲି, ତାକୁ ନେଇକି y ଜାଗାରେ ପକେଇବି। Y ଆମେ କେତେ ନେଇଛେ? Y equal to 1 by 2 whole into -2 minus 5x। ତ ବର୍ତ୍ତମାନ x ର ମୂଲ୍ୟ ନେଇକି ଆମେ y ରେ ପକେଇବା। ତାହେଲେ ମତେ କୁହ, y ର ମୂଲ୍ୟ କେତେ ହବ? ଦେଖିବା କିଏ ବାହାର କରିପାରୁଛ। ଆମେ x ର ମୂଲ୍ୟ ପାଇଲେ -2। ତ -2କୁ ନେଇକି ବର୍ତ୍ତମାନ ଯଦି ମୁଁ y ରେ ପକେଇବି, ସମୀକରଣ 3ରେ ପକେଇବି, ଏଇ ସମୀକରଣରେ ପକାଅ, ଏଇଠୁ ତମେ y ର ମୂଲ୍ୟ ପାଇବ। ଦେଖିବା, ମୁଁ କାଲକୁଲେସନ କରୁନି, ଦେଖିବା କୋଉମାନେ ଜଲ୍ଦି କାଲକୁଲେସନ କରୁଛ। ଆଉ ଯୋଉମାନେ ଟାଇପ ଫଟାଫଟ ଆନ୍ସର ଟାଇପ କର। ଆଉ ବହୁତ ପିଲା ଆନ୍ସର ଟାଇପ କରୁଛନ୍ତି, ଏତେ ସ୍ପିଡରେ ଆନ୍ସର ଟାଇପ କରୁଛନ୍ତି କି ମୁଁ ସ୍କ୍ରିନରେ ତାଙ୍କ ନାଁ ବି ପଢି ପାରୁନି। ଫଟାଫଟ, ମାନେ ଗୋଟେ ସେକେଣ୍ଡରେ I think 100, 200, 300 answer ଆସୁଛି। Very good. Okay, anyway, ମୁଁ ଆନ୍ସର କାହାକୁ ବି କହିବିନି ବର୍ତ୍ତମାନ। ଆକୁ ସମାଧାନ କରିବା, ତାପରେ ଦେଖିବା। ଚାଲ ଦେଖିବା ଯେ y ର ମୂଲ୍ୟ କ'ଣ ହବ। ତ ପିଲାମାନେ, ଯୋଉ ପିଲାମାନେ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ତମେ ଏଇ ଭିଡିଓଟିକୁ ଭଲସେ ଦେଖ ଆଉ ରିପିଟ କରିକି ଦେଖ, ସୋ that କି ତମେ ବି କରିପାର। ଏଇଟା ହଉଛି ସରଳ ସହ ସମୀକରଣ ଗୋଟିଏ ଏମିତି ଚାପ୍ଟର, ଏଇ ପ୍ରଶ୍ନଟାକୁ ସମସ୍ତେ ସମାଧାନ କରିପାରିବେ, ବହୁତ ଇଜି ଏଇଟା।
ତେଣୁ ଏଥିରୁ x ର ମୂଲ୍ୟ ଆମେ ପାଉଛେ -2। ତ ବର୍ତ୍ତମାନ ଦେଖ, ଆମେ y ର ମାନ ବାହାର କରିଥିଲେ half into 1 by 2 into -2 minus 5x। ଏଠାରେ ଯଦି ଆମେ x ର ମୂଲ୍ୟକୁ -2 ନେଇଯିବା, ସେଥିରୁ ଆମେ y ର ମୂଲ୍ୟ ପାଇଯିବା। ତାହେଲେ y ର ମୂଲ୍ୟ ହେବ 1 by 2 into -2 minus 5 into -2। ତାହେଲେ ଏହାକୁ ସମାଧାନ କଲେ ଆମେ ପାଇବା y equal to 4। ତେଣୁ x ଏବଂ y ର ଏହି ଯେଉଁ ଦୁଇଟି ମୂଲ୍ୟ ଆମେ ପାଇଲେ, ସେଥିରୁ ଆମେ ଜାଣିପାରୁଛେ ଏଠାରେ ଆମର ଦୁଇଟି ଯାକ ସମୀକରଣର ନିର୍ଣ୍ଣୟ ସମାଧାନ ହେଉଛି -2, 4। ତ ଏହିପରି ଭାବେ
ତାହେଲେ ପିଲାମାନେ, ଯୋଉମାନଙ୍କର y ର ମୂଲ୍ୟ 4 ଆସିଥିଲା, ତାଙ୍କୁ କଂଗ୍ରାଚୁଲେସନ, ତମେ ପରଫେକ୍ଟ ଆନ୍ସର ଦେଇଛ। ତାହେଲେ ଏଇଠି ଆମେ x y ର ମୂଲ୍ୟ କେତେ ହେଇଗଲା? -2 ଏବଂ 4। ଏଇଟା ଭଲସେ ମନେ ରଖିବ। ଆଉ ଥରେ ମୁଁ ରିପିଟ କରିଦଉଛି ପୁରା ପ୍ରୋସେସଟା। ମେଥଡ ଅଫ ସବଷ୍ଟିଚ୍ୟୁସନ ଯୋଉ ଅଛି, ଆକୁ ଆମେ ତିନିଟା ସୋପାନେ ମନେ ରଖିବା। ତିନିଟା ସୋପାନ, ସୋପାନ 1, ସୋପାନ 2, ସୋପାନ 3। ପ୍ରଥମ ସୋପାନରେ ଆମେ ଯେକୌଣସି ସମୀକରଣ y ର ମୂଲ୍ୟ ବାହାର କରିବା। ଯୋଉ y ର ମୂଲ୍ୟଟା ବାହାରିଲା, ତାକୁ ନେଇକି ଅଲଗା ଗୋଟେ ସମୀକରଣରେ ପୁଟ୍ କରିବା, ସେଇଠୁ x ର ମୂଲ୍ୟ ପାଇବା। ସେଇଠୁ x ର ମୂଲ୍ୟ ପାଇଲା ପରେ ସୋପାନ 3ରେ ଆମେ y ର ମୂଲ୍ୟ ବାହାର କରିବା। All clear? ତାହେଲେ ମେଥଡ ଅଫ ସବଷ୍ଟିଚ୍ୟୁସନ ମାନେ ତିନିଟା ପ୍ରୋସେସରେ ବା ତିନିଟା ଷ୍ଟେପରେ ସମାଧାନ କରିବା। ସମସ୍ତେ କ୍ଲିୟର? ବର୍ତ୍ତମାନ ଏଇ ପ୍ରୋସେସରେ କେମିତି କରିବା, ଅଲ୍ କ୍ଲିୟର? ଓକେ, ତ ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ ବୋର୍ଡ ଏକ୍ଜାମ। ତ ଦଶମ ଶ୍ରେଣୀ ପ୍ରିଭିୟସ ବୋର୍ଡ ଏକ୍ଜାମରେ ଏଇ ମେଥଡ ଅଫ ସବଷ୍ଟିଚ୍ୟୁସନ ଉପରେ କୋଉ ଭଳିଆ ତମର ସବୁ ପ୍ରଶ୍ନ ପଡି ଆସିଛି, ତାପରେ ଆମେ ଟିକେ ଦେଖିବା। ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ପିଲାମାନେ ତମମାନଙ୍କୁ କହି ରଖେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ ମଧ୍ୟ। କାରଣ କାଲି ଆମେ ଯୋଉ ଜିନିଷଟା ସମସ୍ତଙ୍କୁ କହିଥିଲୁ ଯେ ଆମର ଆଭେତି ଲର୍ଣ୍ଣିଂ ଆପ୍, ତ ଯୋଉମାନେ ଆଭେତି ଲର୍ଣ୍ଣିଂ